ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, କାଳିଆ ପାଖକୁ ଯାଉଛି।
ରଥଯାତ୍ରାରେ ମହାପ୍ରଭୁଙ୍କ ସେବା କରିବା ପାଇଁକା ଏବଂ ଓଡ଼ିଶୀ ନୃତ୍ୟ କରିବା ପାଇଁକା ବିଭିନ୍ନ ବେଶଧାରୀ ମାନେ ନିଜର ବେଶଧାରୀ କରିକି ଆସିଥାନ୍ତି। ଏହାରି ଭିତରେ ବଡ଼ଦାଣ୍ଡରେ ନୃତ୍ୟ କରୁଛନ୍ତି ରାନୀ ପ୍ରିୟଦର୍ଶିନୀ। ବିଷୟରେ ଆଲୋଚନା କରିବା। ଅପା, ଆଜି କି ବେଶରେ ଆସିଛନ୍ତି ଆପଣ?
ଆଜି ମୀରା ବେଶରେ ଆସିଛି। ଜୟ ଜଗନ୍ନାଥ। ମୋର ସବୁ ଦର୍ଶକ ବନ୍ଧୁ ମାନଙ୍କୁ, ଭକ୍ତ ମାନଙ୍କୁ, ଓଡ଼ିଶାବାସୀ ମାନଙ୍କୁ ବାହୁଡ଼ା ଯାତ୍ରାରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଜଗା ମତେ ପ୍ରାର୍ଥନା କରୁଛି, ଜଗତ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ।
ହାତରେ କଣ ସବୁ ଧରିଛନ୍ତି?
ଏଟା ଝାଞ୍ଜ ଧରିଛି, ଏଟା ବୀଣା ଧରିଛି। ମୀରା ବେଶରେ ଆଜି ନୁହେଁ, ଦୀର୍ଘ 4-5 ବର୍ଷ ହେଲାଣି ମୁଁ ଆସିଛି। କାହିଁକି ମୁଁ ଜାଣିନି, ସବୁ ମହାପ୍ରଭୁଙ୍କର ଲୀଳା, ସେ ହିଁ ଜାଣିଛନ୍ତି। କିନ୍ତୁ ଭଗବାନଙ୍କୁ ଖୁସି କରିବା ପାଇଁ ମୁଁ ଏ ଜାଗାକୁ ଆସିଛି। ଯେମିତି ମୀରା ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ, ମୁଁ ଆସିଛି ଭଗବାନଙ୍କ ପାଖକୁ ସମର୍ପି ଦେବା ପାଇଁ ଆଉ ଭଗବାନଙ୍କୁ ଟିକେ ଖୁସି କରିବା ପାଇଁ। ସବୁବେଳେ ତ ଦର୍ଶକ ମାନଙ୍କୁ ଖୁସି କରୁଛି, ଯଦି ଭଗବାନ ଖୁସି ହେଇଗଲେ ଦର୍ଶକ ଖୁସି।
ଆଚ୍ଛା, ଆପଣ ଆଉ କୋଉ ବେଶରେ ଆସିଥାନ୍ତେ? ମୀରା ବେଶଟା କଣ ପାଇଁ ଇଏ କଲେ?
ନାଇଁ, ମୁଁ ତ ରଥଯାତ୍ରାରେ ମୁଁ ଆସେ ଶବରୀ ବେଶରେ, ଆଉ ବାହୁଡ଼ା ଯାତ୍ରାକୁ ମୀରା ବେଶରେ ଆସେ। ଶବରୀ ଯେମିତି ମାନେ ଭଗବାନଙ୍କୁ ମାନେ ଦିନେ ବିଶ୍ୱାସ ଥିଲା, ଭରସା ଥିଲା, ଆଉ ସେ ଜାଣିଥିଲେ ଶବରୀ ମାନେ କୋଳି ମାନେ ବାଛି ବାଛିକି ମିଠା ମିଠା କୋଳି ଭଗବାନ ପାଇଁ ରଖିଥିଲେ। ଦିନେ ଦିନେ ଭଗବାନ ଆସିବେ, ବିଶ୍ୱାସ ଥିଲା, ଆଉ ତାଙ୍କର ମାନେ ଅଇଁଠା କୋଳି ଭଗବାନ ଖାଇବେ। ସେମିତି ସେଇଥିପାଇଁ ଯାହାକୁ ଅଧିକ ଭଲ ପାଆନ୍ତି ଭଗବାନ, ମୁଁ ତାଙ୍କ ପାଖକୁ ଆସି, ମୁଁ ସେଇ ବେଶ ନେଇକି ଆସିଲେ ଭଗବାନ ଆଡାକିରେ ମତେ ଟିକେ ଚାହିଁଦେବେ କି, ଭକ୍ତ ରୂପେ ଗ୍ରହଣ କରିନେବେ କି? ସେମିତି ମୀରାକୁ ଭଗବାନ, ମୀରା ଯେହେତୁ ଭଗବାନଙ୍କୁ ନିଜକୁ ସମର୍ପି ଦେଇଥିଲେ ଭଗବାନ ପାଖରେ, ଆଉ ଭଗବାନ ମାନେ ମୀରାକୁ ଭକ୍ତ ରୂପେ ଗ୍ରହଣ କରିନେଇଥିଲେ। ଆଉ ମୁଁ ଯଦି ମାନେ ମୀରା ବେଶରେ ଆସିବି, ଭଗବାନ କାଳେ ମତେ ଭକ୍ତ ରୂପରେ ଗ୍ରହଣ କରିନେବେ, ଟିକେ ମୋ ଆଡ ଆଖିରେ ଟିକେ ଚାହିଁଦେବେ, ତାଙ୍କର ଟିକେ ମୋ ପ୍ରତି ଆଶୀର୍ବାଦ ରହିଯିବ, ଆଉ ତାଙ୍କ ମାନେ ଶରଣ ଟିକେ ମୁଁ ଜାଗା ପାଇପାରିବି, ସେଥିଲାଗି।
ମହାପ୍ରଭୁଙ୍କ ପାଇଁ ଗୋଟେ ଗୀତ ହେଇଯାଉ।
ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ନିଶ୍ଚିତ ଭାବେ 4 ବର୍ଷରୁ 5 ବର୍ଷ ହେଇଯିବଣି ଯାହାକି ରାନୀ ପ୍ରିୟଦର୍ଶିନୀ ଆସୁଛନ୍ତି, ମୀରା ବେଶରେ ଆସୁଛନ୍ତି ଏବଂ ଶବରୀ ବେଶରେ ମଧ୍ୟ ଆସୁଛନ୍ତି। ପୂର୍ବ ସରୋଜ କୁମାର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.